ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ଟି ହେଉଛି ଜୁନିୟର କ୍ଲାର୍କ ଭ୍ୟାକେନ୍ସି ବାହାରିଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ମୁଁ ୟାର ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି ଏଇ ଭିଡ଼ିଓରେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଠିକ୍ ଅଛି, ସମସ୍ତେ ଜାଣିବା ଦରକାର କେଉଁଠି କ'ଣ ବାହାରୁଛି ଜବ୍ ନୋଟିଫିକେସନ୍। ସେଇଥିପାଇଁ ମୁଁ ଆପଣଙ୍କୁ କହିଦେଉଛି, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଠିକ୍ ଅଛି, ଦେଖନ୍ତୁ, ପୁରା ଓଡ଼ିଆରେ ଡିଟେଲ୍ସ ବୁଝେଇ ଦେଇଛି। ଆଡ଼ଭର୍ଟାଇଜମେଣ୍ଟ କ'ଣ କ'ଣ ରହିଛି, ନୋଟିଫିକେସନ୍, ଆଜିର ଜବ୍ ନୋଟିଫିକେସନ୍ରେ କ'ଣ କ'ଣ ରହିଛି, କେତେ କେତେ କ'ଣ ପୋଷ୍ଟର ନେମ୍ କ'ଣ, କେତେ ଭ୍ୟାକେନ୍ସି ବାହାରୁଛି, କ'ଣ ସାଲାରୀ ଅଛି ତାର ଜଏନିଂ ପ୍ରୋସେସ୍ କ'ଣ, ତାର ମାର୍କ କ'ଣ କେତେ ଦରକାର, ତାର ଡକୁମେଣ୍ଟ କ'ଣ କ'ଣ ଦରକାର, ଲାଷ୍ଟ ଡେଟ୍ କେବେ, ସବୁ ବତେଇବି ଏଇ ଭିଡ଼ିଓରେ। ତ ଆଶା କରୁଛି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ଜାଣିପାରିବେ। ଠିକ୍ ଅଛି, ତ ଏଠି ଦେଖନ୍ତୁ, ପୋଷ୍ଟ ନେମ୍ ଦିଆହେଇଛି। ପୋଷ୍ଟ ନେମ୍ ଦେଖନ୍ତୁ, ଜୁନିୟର କ୍ଲାର୍କ ଦିଆହେଇଛି। ଟୋଟାଲ୍ ପୋଷ୍ଟ ରହୁଛି ଗୋଟାଏ, ଓନ୍ଲି SEBC ପାଇଁ। ମନେ ରଖନ୍ତୁ, ଓନ୍ଲି SEBC ପାଇଁ। ଯଦି ଆଉ କିଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଲାଷ୍ଟ ଟାଇମ୍ ଦେଖନ୍ତୁ, ମନା ନାହିଁ, କିନ୍ତୁ SEBC ପାଇଁ ରହୁଛି। କିନ୍ତୁ ଆପଣ ଯଦି SEBC ନୁହନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି, କ୍ଷମା ମାଗୁଛି ସେଥିପାଇଁ। ତ କ'ଣ କରିବା, ଯାହା ବାହାରିଛି ସେଇଆ ବାହାରିଛି, SEBC ପାଇଁ ଖାଲି। ତାପରେ ଦେଖନ୍ତୁ, who can apply? All candidates apply କରିପାରିବେ। ଅଲ୍ କ୍ୟାଣ୍ଡିଡେଟ୍ସ ମାନେ ଓନ୍ଲି SEBC apply କରିବେ। SEBC ମାନଙ୍କର ସବୁ, SEBC ମାନେ ଅଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଠିକ୍ ଅଛି, ST, SC, general ଏମାନେ କେବେ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି, ଏବେ ଜେଣ୍ଡର ରହୁଛି both male, female, job location Angul district. ଆଉ ତାପରେ ରହୁଛି ଆପ୍ଲାଏ ମୋଡ଼ ରହୁଛି ଥ୍ରୋ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟ୍ରେସନ ପୋଷ୍ଟ ରହୁଛି। ଅଫିସିଆଲ ଆଡ୍ରେସ୍ ବି ଦେଇଦେଇଛି ଏଠି ଦେଖନ୍ତୁ, ଆଡ୍ରେସ୍ ବି ଦେଇଦେଇଛି। ଏଇ ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ତାପରେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 9/10/2020 ରହୁଛି। ଆପ୍ଲିକେସନ୍ ଫି ରହୁଛି ₹100 ମାତ୍ର ରହୁଛି। ତାପରେ ମୋଡ଼ ଅଫ୍ ଚାଲାଣ ରହୁଛି ଟ୍ରେଜରୀ ଚାଲାଣ ରହୁଛି। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 32 ବର୍ଷ ହେଇଥିବା ଦରକାର 1/9/2020 ଭିତରେ। ଠିକ୍ ଅଛି, ତାପରେ ଏଜ୍ର ରିଲାକ୍ସେସନ୍ ବି ରହୁଛି। ଦେଖନ୍ତୁ, upper age relaxation as per government rule ରହୁଛି। କ୍ୱାଲିଫିକେସନ୍ ଦେଖନ୍ତୁ, must have passed +2 examination on and knowledge in typing। ଟାଇପିଂରେ ଆପଣଙ୍କର ନଲେଜ୍ ଥିବା ଦରକାର। ଠିକ୍ ଅଛି, +2 ପାସ୍ କରିଥିବା ଦରକାର, କିନ୍ତୁ ଟାଇପିଂରେ ନଲେଜ୍ ବି ଥିବା ଦରକାର। ଠିକ୍ ଅଛି, ତାପରେ ଦେଖନ୍ତୁ ଡକୁମେଣ୍ଟ କ'ଣ କ'ଣ ଲାଗିଛି। ଡକୁମେଣ୍ଟ ଦେଖିଦେବା ଏଠି, ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ଲାଗିବ ଦରକାର। ତାପରେ ଦେଖନ୍ତୁ, all education certificate and marksheet ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ଆପଣଙ୍କୁ, କାଷ୍ଟ ସାର୍ଟିଫିକେଟ୍ ଦେବେ ଏଠି, employee exchange registration card ଦେବେ। ତାପରେ two recent photo size, passport size photo ଦେବେ। ତାପରେ ଟୁ ସେଲ୍ଫ ଆଟେଷ୍ଟେଡ଼ ଏନଭେଲପ୍ ଦେବେ। ତାପରେ ଟ୍ରେଜେରୀ ଚାଲାଣ ଇନ୍ ଅରିଜିନାଲ୍। କେଉଁଟା କହିଲେ, ଯେଉଁ ଚାଲାଣଟା ଆପଣ ଟ୍ରେଜେରୀ ଚାଲାଣ ଯେଉଁ ବନେଇବେ, ସେ ତାର ସେଇଟା ଅରିଜିନାଲ୍ ଦେବାକୁ ପଡ଼ିବ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଦୁଇଟା ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ରହିଛି? ରିଟିନ୍ ଏକ୍ଜାମ୍ କରିବାକୁ ପଡ଼ିବ ଆପଣଙ୍କୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରିବାକୁ ପଡ଼ିବ, ଟାଇପିଂ ଟେଷ୍ଟ କରିବାକୁ ପଡ଼ିବ, ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ତାପରେ ସାଲାରୀ ରହୁଛି, ଦେଖନ୍ତୁ, ସାଲାରୀ ରହୁଛି ₹8,880 ପର୍ ମନ୍ଥ। ମାସ ପ୍ରତି ଆପଣଙ୍କୁ ₹8,880 ପାଇବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ସବୁ ଭିଡ଼ିଓରେ ମୁଁ କଭର୍ କରେ, kindly download and read the notification before apply। Before apply ମାନେ ଆପ୍ଲାଏ କରିବା ପୂର୍ବରୁ ଆପଣ ଏଇ ଯେଉଁ ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ, ଏଇଠି କ୍ଲିକ୍ କରିକି ଡାଉନଲୋଡ଼ କରିନିଅନ୍ତୁ। ତାପରେ ପଢ଼ିକି ଆରାମସେ ଆରାମସେ ବସିକି ପଢ଼ନ୍ତୁ। ତାପରେ ଯାଇକି ଆମେ ସିନା କହିଦେଉଛୁ ସର୍ଟ ଫର୍ମରେ, ଭିଡ଼ିଓଟିକୁ ଛୋଟ ବନେଇବା ପାଇଁ, ଆମେ ଅପଡ଼େଟ୍ ଦେବା ପାଇଁ ଆମେ ଆପଣଙ୍କୁ କହିଦେଉଛୁ ଭିଡ଼ିଓ ମାଧ୍ୟମରେ, କିନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ତ ଆମେ କହିପାରୁନୁ ନା। କେଉଁଠି ତ କିଛି ନା କିଛି ତ ରହିଯାଉଛି। ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଏଇଠି ଦେଖନ୍ତୁ, କ୍ଲିକ୍ here ଲେଖା ହେଇଛି। ଏଠି ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିକି ଆରାମସେ ଡାଉନଲୋଡ଼ କରିକି ପଢ଼ିପାରିବେ। ଠିକ୍ ଅଛି, ଆମେ ଡାଉନଲୋଡ଼ କରିକି ବି ପଢ଼ିବା, ଟିକେ ମୋତେ ଟାଇମ୍ ଦିଅନ୍ତୁ। ତାପରେ ଦେଖନ୍ତୁ, ଅଫିସିଆଲ ଲିଙ୍କ୍ ଦିଆହେଇଛି। ତାପରେ ଅଫିସିଆଲ ଲିଙ୍କ୍ ପରେ ଏଠି କ୍ଲିକ୍ କରି ତାଙ୍କ ଅଫିସିଆଲ ୱେବସାଇଟ୍କୁ ପହଞ୍ଚିଯିବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, "More information, watch this video"। ଅଧିକ ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ତଳେ ଅଛି ଭିଡ଼ିଓଟି, ସେଇ ଭିଡ଼ିଓଟିକୁ ଦେଖନ୍ତୁ। ଠିକ୍ ଅଛି, ଭିଡ଼ିଓ ବି ଦେଖିଦେଉଛି। ଇଏ ଦେଖନ୍ତୁ, ସେ ଭିଡ଼ିଓଟିକୁ ଦେଖନ୍ତୁ। ତାପରେ ଏଇଠି ଆମେ କ୍ଲିକ୍ କରିକି ସେଇ ଇଏଟା ଡାଉନଲୋଡ଼ କରିବା। କ'ଣଟା କହିଲେ, ଜବ୍ ନୋଟିଫିକେସନ୍ଟା ଯେଉଁ କହୁଥିଲି ମୁଁ, ସେଇଟା ଡାଉନଲୋଡ଼ କରିବା। ଠିକ୍ ଅଛି, ତ ଚାଲନ୍ତୁ କ୍ଲିକ୍ ହିଆରେ କ୍ଲିକ୍ କରିବା। କ୍ଲିକ୍ ହିଆରେ କ୍ଲିକ୍ କରିଦେଲେ, ଥରେ ଡାଉନଲୋଡ଼ କରିଦେଇଥିଲି, ସେଇଥିପାଇଁ ବାହାରୁନି ବୋଧେ। ତ ଦେଖ, ଚାଲନ୍ତୁ ପୁଣି ଥରେ ଅଫିସିଆଲ ଲିଙ୍କକୁ ଯିବା, ତ ଟ୍ରାଏ କରିବା ସେଇଠୁ ଡାଉନଲୋଡ଼ କରିବାକୁ। ଅଫିସିଆଲ ଲିଙ୍କକୁ ଯାଇକି ଏଠି ଦେଖନ୍ତୁ, ଫାଇଲ୍ ଦେଖନ୍ତୁ, ଫାଇଲ୍ରେ କ୍ଲିକ୍ କରୁ ଡାଉନଲୋଡ଼ ହେଉଛି 1 MBର, ତ ଟିକେ ଟାଇମ୍ ଲାଗିବ, ୱେଟ୍ କରିବା। ଏଠି ଦେଖନ୍ତୁ, ଆସିଯାଇଛି ବୋଧେ। ଥରେ ଡାଉନଲୋଡ଼ କରିଥିଲି, ସେଥିପାଇଁ ସେଠି ବାହାରୁ ନଥିଲା। ଆପଣ ଥରେ ଯଦି କ୍ଲିକ୍ କରେ, ସେ ବାହାରିଯିବ। ଦେଖନ୍ତୁ, ପୁରା ପୁରା ଡିଟେଲ୍ସ, ପୁରା ନୋଟିଫିକେସନ୍ ବାହାରିଛି। ଦେଖନ୍ତୁ, ଏଇଠି ମୁଁ କହୁଥିଲି ଆପଣଙ୍କୁ SC ପାଇଁ, SEBC ପାଇଁ ଗୋଟାଏ ପୋଷ୍ଟ ରହିଛି, ନହେଲେ ପୁରା ଟୋଟାଲ୍ ଗୋଟାଏ ପୋଷ୍ଟ ରହୁଛି। 8,080 ସାଲାରୀ ରହୁଛି, ଆଉ କିଛି ନାହିଁ। ଦେଖନ୍ତୁ, ଏଲିଜିବିଲିଟି ଅଫ୍ the candidates ଦେଖ, candidates in the order to be eligible for the above post। ଦେଖନ୍ତୁ, should have, ଏଠି ଲେଖା ହେଇଛି, should have pass at least +2 examination ସବୁ ଲେଖା ହେଇଛି ଏଠି, ଆପଣ ଆରାମସେ ପଢ଼ିପାରିବେ। ହେଲା, ଭିଡ଼ିଓ ଲମ୍ବା ହେଉଛି, ମୁଁ ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଆପଣ ଟେଷ୍ଟ ହେବ ଏଠି ଦେଖନ୍ତୁ, ସବୁ ଲେଖା ହେଇଛି। ଭିଡ଼ିଓ ଯଦି ଲମ୍ବା ନ ହେଇଥାନ୍ତା, ମୁଁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ବୁଝେଇ ଦେଇଥାନ୍ତି, ପୁରା ଇଜିଲି ବୁଝେଇ ଦେଇଥାନ୍ତି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ବହୁତ ଲମ୍ବା ହେଇଯାଉଛି ମେ ବି ଭିଡ଼ିଓଟା, ତ ଛୋଟିଆ ଅପଡ଼େଟ୍ଟା ଦେବା ପାଇଁ ଏତେ ଲମ୍ବା କରିବା ଭିଡ଼ିଓଟା ବି ଉଚିତ ନୁହଁ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ ମଧ୍ୟ ଦବାଇ ଦିଅନ୍ତୁ, ଠିକ୍ ଅଛି? ତ ଯାହାଫଳରେ ଆମେ ଯେତେବେଳେ ଅପଲୋଡ଼ କରିଦେବୁ, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଠିକ୍ ଅଛି? ଯେତେବେଳେ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ନୋଟିଫିକେସନ୍ ପହଞ୍ଚିଯିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।